ନମସ୍କାର, ମୁଁ ଭୂପେନ୍ଦର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ଭେରି ଇଣ୍ଟରେଷ୍ଟିଂ, ଯାହାଙ୍କୁ ମୁଁ ଆଜି ତାଙ୍କ ବିଷୟରେ ଟିକେ ଜାଣିବା ପାଇଁ ମୁଁ ଇଚ୍ଛୁକ। She is one of my favourite, very special soul. ମାନେ ଅନ୍ ସ୍କ୍ରିନ୍ ଯେତେବେଳେ ଆସନ୍ତି, ସିଏ ଗୋଟେ ସ୍ପାର୍କ କୁହନ୍ତିନି, ଗୋଟେ ଏନର୍ଜି ନେଇକି ଆସନ୍ତି ଆଉ ମୁଁ ମେସମରାଇଜ ହେଇଯାଏ। ମୁଁ ଯେତେବେଳେ ଫାର୍ଷ୍ଟ ତାଙ୍କୁ ଦେଖିଥିଲି ଅନ୍ ସ୍କ୍ରିନ୍, ମୁଁ କହିଲି ଇଣ୍ଡଷ୍ଟ୍ରିକୁ ଯିଏ ଆସିଛନ୍ତି ସେ ତହଲକା ମଚେଇବେ। ଆଣ୍ଡ ଇଣ୍ଡିଡ୍ ଆଜିକା ଡେଟ୍ରେ ସେ ତହଲକା ମଚଉଛନ୍ତି ସମସ୍ତଙ୍କୁ ପୁରା ଏକଦମ। ଅନ୍ ସ୍କ୍ରିନ୍ ଆସିଗଲେ ଯେଉଁ screen presence mind blowing. She is one of the best dancers we have, great actress we have. Ladies and gentlemen, ସବୁଠୁ ମାନେ ମୁଁ କହିବି ଯେ ସୁନ୍ଦରୀଙ୍କ ଭିତରେ ଗୋଟେ ସୁନ୍ଦରୀ ଯିଏ ଆମ ସମସ୍ତଙ୍କ ହୃଦୟ କିଣି ନେଇଛନ୍ତି, she is Riya, Riya De for all of us.
କଥା ଦେଲି ମଥା ଛୁଇଁ ହୋ, କଥା ଦେଲି ମଥା ଛୁଇଁ।
Us.
ଓ ମାଇ ଗଡ୍, ଏତେ ସାରା ମାନେ ବୁବି ଭାଇ ତାରିଫ କରିଦେଇଛନ୍ତି, ମତେ ଆଜି ଆଉ ନିଦ ହବନି ରାତିରେ।
ନାଇଁ, honestly Riya, to be very honest, ମୁଁ ମୋର ବୋଧେ ଆପଣଙ୍କୁ ମନ ଥିବ।
ବୁପି ଭାଇ ସବୁବେଳେ ଆପ୍ରିସିଏଟ୍ କରନ୍ତି। ଯେତେବେଳେ ବି ତାଙ୍କୁ ଯାହା ବି କାମ ଭଲ ଲାଗେ, ସେ ସବୁବେଳେ କୁହନ୍ତି, ଫିଡ଼ବ୍ୟାକ୍ ଦିଅନ୍ତି। ଆଣ୍ଡ ତାଙ୍କୁ ବି ମୁଁ କହିଛି କି you are one of my favourites ଆଉ ମୋ ମାମାଙ୍କର ଦି ଫେଭରେଟ୍।
How sweet.
She is a fan of yours.
How sweet, how sweet. ଦେଖନ୍ତୁ ରିୟା କେତେ ସୁନ୍ଦର ଦେଖାଯାଉଛନ୍ତି।
ତମ ସାମ୍ନାରେ ଟିକେ କମି ଯାଉଛି।
ଆରେ ଆରେ ଆରେ, ଏଇଟା ଟିକେ ଅଧିକ ହେଇଗଲା।
ୱେଲ୍, ଆମର ଏବେ ଲାଇଟ୍ ହଠାତ୍ କିନା ବନ୍ଦ ହେଇଗଲା, ଅଦରୱାଇଜ ଆମେ ପୁରା ଟାୟାରଟା ଦେଖେଇ ପାରିଥାନ୍ତୁ।
ପୁରା, ହଁ। ଆକ୍ଚୁଆଲି ମୁଁ ବି ଆଚ୍ଛା ରିୟା, because ଆମର ଭ୍ୟୁଅର୍ସ ଯେଉଁମାନେ ଅଛନ୍ତି, they love you and ବହୁତ ଥର ମୋତେ ଫରମାଇଶ ଆସିଛି ଯେ ରିୟାଙ୍କୁ କାହିଁକି ଆପଣ ତାଙ୍କ ବିଷୟରେ ଟିକେ ବା ତାଙ୍କୁ ଇଣ୍ଟରଭ୍ୟୁ କାହିଁକି ନେଉନାହାନ୍ତି। ଆଜି ମୁଁ ତ କହିବି ଯେ for the first time, actually ମୋର ବି ଅଭ୍ୟାସ ନାହିଁ ଏମିତି ଫର୍ଷ୍ଟ ଫ୍ରଣ୍ଟ କ୍ୟାମେରାର ଏଇ ହ୍ୟାଣ୍ଡେଲ ଧରିକିରି। ତ ମୁଁ ସବୁବେଳେ ଅନଲାଇନରେ ସମସ୍ତଙ୍କର ଇଣ୍ଟରଭ୍ୟୁ ନେଇଥିଲି ଆଣ୍ଡ ରିୟା ହଉଛନ୍ତି ଫର୍ଷ୍ଟ ଯାହାଙ୍କର ମୁଁ ସାମ୍ନା ସାମ୍ନି ଇଣ୍ଟରଭ୍ୟୁ ନେଉଛି।
ବଟ୍ ଏଇଟାରେ ତମକୁ ବେଶୀ କଷ୍ଟ ହବ, because ତମକୁ ହାତଟା ଏମିତି କରିକି ରଖିବାକୁ ପଡୁଛି, I can understand.
But I can do for my viewers and for you.
O, thank you. ମୁଁ ହେଲ୍ପ କରିବି?
ନାଇଁ। ସୋ ମାନେ ଆଚ୍ଛା ରିୟା, ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ ଯେ ଇଣ୍ଡଷ୍ଟ୍ରିକୁ ଆସିବାର ସେ ଯୋଉ ଇଣ୍ଟରେଷ୍ଟଟା କୋଉଠୁ ତମ ଭିତରେ ଆସିଲା?
ଇଣ୍ଡଷ୍ଟ୍ରିକୁ ଆସିବାର interest in the sense, actually ମୋ ସାନ ଭଉଣୀକୁ ଇଣ୍ଟରେଷ୍ଟ ଥିଲା ଆକ୍ଟିଂ ଲାଇନରେ। ମତେ ଟିକେ ଡାନ୍ସ ଲାଇନରେ ଇଣ୍ଟରେଷ୍ଟ ଥିଲା। ତ ମୁଁ ଯେତେବେଳେ ମୋତେ ଫର୍ଷ୍ଟ ଅଫର୍ କୋଇନ୍ସିଡେଣ୍ଟଲି ଆସିଯାଇଥିଲା and my sister was the only one who told me କି ଦିଦି, ତମେ ଆଗେ ଯାଅ, ଗଲେ ମତେ ଇଜି ହବ।
ବର୍ତ୍ତମାନ ଯେହେତୁ କହୁ କହୁ ଆପଣ କହିଲେ ଆପଣଙ୍କ ସାନ ଭଉଣୀଙ୍କର ଇଣ୍ଟରେଷ୍ଟ ଥିଲା ଆଣ୍ଡ ସିଏ ଚାହିଁଥିଲେ ଯେ ଆପଣ ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ଚିହ୍ନା ପରିଚୟ ବଢିଲା ପରେ and she will also come.
Yes.
ତ is she interested now? Is she coming to the industry?
Now the scenario is totally different. ଏବେ ସିଏ କିଛି ଦିନ ମୋ ସହିତ ସୁଟିଂକୁ ଆସିଥିଲେ। ଆସିଲା ପରେ ସେ ଯୋଉ ଦେଖିଲେ ଯୋଉ କଷ୍ଟ, ସମସ୍ତେ ଭାବନ୍ତି ଯେ ହିରୋ ହିରୋଇନ କି ଆର୍ଟିଷ୍ଟ ହବାଟା, ଗୋଟେ ଆକ୍ଟର ହବାଟା ବହୁତ ହି ଗୋଟେ Easy ଆଉ ନେମ୍ ଫେମ୍ ହିଁ ଅଛି, ଆଉ କିଛି ମେହନତ ନାହିଁ।
Easy.
ବଟ୍ ସିଏ ବି ସେଇଆ ଭାବିଥିଲା ସମହାଉ। ବଟ୍ ସିଏ ଯେତେବେଳେ ଆସିଲା ମୋ ସହିତ ସେଟ୍ରେ ଦେଖିଲା ଏତେ କଷ୍ଟ, ଏତେ ଖରା, ବର୍ଷା, ଦିନ ରାତି, ଖାଇବା ଟାଇମିଂ ଆମର ଠିକ୍ ନଥାଏ, ଶୋଇବା ଟାଇମିଂ ଠିକ୍ ନଥାଏ ଆଣ୍ଡ ବହୁତ ପରିଶ୍ରମ କରିବାକୁ ପଡ଼େ। ସେଗୁଡ଼ା तुमको ही ये मुबारक ये काम, मैं चली।
ମୁବାରକ।
ସିଏ she is now cabin crew.
O.
Yes, ତ ତାକୁ ସେ ଏସିରେ ରହୁଛି ଆରାମସେ, ତାକୁ ସେଇ ଲାଇଫଟା she is enjoying a lot.
But ଏଇଠି ମୁଁ ଗୋଟେ କଥା କହିବି, because ମୁଁ ତାଙ୍କୁ ଦେଖିଛି, ବହୁତ ସୁନ୍ଦର, ମାନେ ଗୁଡ଼ାଏ ସିମିଲାରିଟିଜ ରିୟା ଆଉ ତାଙ୍କ ଭିତରେ। ଆଣ୍ଡ ମୁଁ ଫାର୍ଷ୍ଟ ପଚାରିଥିଲି ଯେତେବେଳେ ଫାର୍ଷ୍ଟ ତାଙ୍କୁ ଦେଖିଥିଲି ତାଙ୍କ ସହିତ, ରିୟାଙ୍କ ସହିତ ଗୋଟେ ଷ୍ଟେଜରେ ବୋଧେ କୋଉଠି, ତ ମୁଁ ପଚାରିଥିଲି ରିୟାଙ୍କୁ ଯେ ରିୟା, ସିଏ ଇଣ୍ଟରେଷ୍ଟେଡ ନୁହନ୍ତି? ରିୟା ମତେ କହିଲା, ହଁ, ସିଏ ବି ଇଣ୍ଟରେଷ୍ଟେଡ ଅଛି, ବଟ୍ ଦେଖିବା ଗୋଟେ ପ୍ଲାନ୍ କରିବ। ମାନେ I'm talking long back.
Long
actually long ବ୍ୟାକ୍ରେ।
ତ ରିୟାଙ୍କର ମାନେ ଇଣ୍ଟରେଷ୍ଟ କୋଉଥିରେ, ହବିଜ କ'ଣ, କ'ଣ କରିବାକୁ?
ଶୋଇବା, ଖାଇବା ଆଉ ଶୋଇବା ହବି। ହବି ଆକ୍ଚୁଆଲି ମୋର ମତେ ୱାର୍କଆଉଟ୍ କରିବାକୁ ଭଲ ଲାଗେ। ତ ମୁଁ ଏବେ ଟିକେ ମୋଟା ହେଇଯାଇଛି, ବହୁତ ଦିନ ହେଲା ସୁଟିଂ ପାଇଁ ମୁଁ ୱାର୍କଆଉଟ୍ କରିପାରୁନି, but I love to working out. ଆଉ ମୋତେ ଟିକେ ଖାଇବା ବନେଇବାକୁ ଭଲ ଲାଗେ। Cooking is one of my favourite work and ଏମିତି ଆଉ ଯେମିତିକି କହିଲି, ଖାଇବା, ଶୋଇବା is always my favourite.
Thank you for being so honest, actually. ଏବେ ଗୋଟେ ଜିନିଷ ଆମର ଜାଣିଲେ ଯେ ରିୟାଙ୍କୁ ଶୋଇବାକୁ ବହୁତ ଭଲ ଲାଗେ।
ସେଇଥିପାଇଁ ଇଣ୍ଡଷ୍ଟ୍ରିରେ ସବୁ ଲୋକଙ୍କର କମ୍ପ୍ଲେନ୍ ଯେ ରିୟା ଫୋନ୍ ଉଠାଏନି। ମୁଁ ଶୋଇଥାଏ, ମୁଁ କେମିତି ଉଠେଇବିନି, ଉଠେଇବି?
ଆଣ୍ଡ ଇଣ୍ଡିଡ୍ ମୋର ବି ବହୁତ ବହୁତ ଥର ଫୋନ୍ ସେ ଉଠେଇନି ତ।
ପୁପି ଭାଇ, ତମେ ମତେ କ୍ୱେଶ୍ଚନ କରୁଛ, ମୁଁ ତମକୁ କିଛିଟା କ୍ୱେଶ୍ଚନ ପଚାରିବି and now you have to answer.
Boomerang ହବ ନା କଣ?
ଫାର୍ଷ୍ଟ, ତମ ଫେଭରେଟ ହିରୋଇନ କିଏ?
ମୋର I always ସେ, ମାନେ I always say there are lot, but ମତେ ଯଦି ଏନର୍ଜି, ଡ୍ୟାନ୍ସ, ଯଦି ଏସବୁ କଥାକୁ ଯଦି ମିକ୍ସ କରିବା, always undoubtedly Riya, always undoubtedly.
Unexpected.
Trust me.
ମୋ ସାମ୍ନାରେ ଅଛି ବୋଲି।
ମୁଁ କୁହେ ବି। ନାଇଁ, I always ସେ, ମାନେ ମତେ ଲାଗେ ଯେ କମ୍ପ୍ଲିଟ ଡ୍ୟାନ୍ସିଂ ଷ୍ଟାର ଯଦି କିଏ film industry as a heroine, and undoubtedly And ତମ ଏକ୍ସପ୍ରେସନ, ତମ ଆକ୍ଟିଂ ସ୍କିଲ୍ସ ତମର, କାରଣ ମୁଁ ବୋଧେ ରଘୁପତି ରାଘବ ରାଜାରାମ, ତାପରେ ଆଉ ଗୋଟେ ମହାଭାରତ, କ'ଣ ସେଇଟା ଆମର ପ୍ରେମ ପାଇଁ ମହାଭାରତ, ଏମିତିଆ ଦି ତିନିଟା ସିନେମାରେ ମୁଁ ତମକୁ ଦେଖିଛି।
How sweet. ପ୍ରେମ ପାଇଁ
ତମ ଡେଡିକେସନ, ତମ ପ୍ରଫେସନାଲିଜମ ଇନ୍ ଏଭ୍ରି ଆଙ୍ଗେଲରେ, actually we have a great actress in the industry.
I'm honored.
Show Riya ଦେ, ଦେଖ, ଲାଇଫରେ ରିୟା, ମୁଁ ଗୋଟେ କଥା କହିବି, ଏଜ୍ ଆନ୍ ଆକ୍ଟ୍ରେସ୍ ଆପଣ ଗୋଟେ ଏମିତିଆ ମାଇଲଷ୍ଟୋନ୍ ନିଜର ତିଆରି କରିଛନ୍ତି ବା ଗୋଟେ ବ୍ରାଣ୍ଡ ଏମିତିଆ କ୍ରିଏଟ୍ କରିଛନ୍ତି ଯେ ଆଗାମୀ ଯେତେ ବର୍ଷ ଆସିବ, ଆମ ଜାତି ଯେପର୍ଯ୍ୟନ୍ତ ରହିବ, Riya De will be there.
ଆରେ, touch wood. Woody wood କାହିଁ। Thank you so much. Thank you.
Because everyone loves you. ମୁଁ ତମକୁ ତମର ମୁଭିଜ, ଆକ୍ଚୁଆଲି ଅନ୍ ସ୍କ୍ରିନ୍ ତମକୁ ଦେଖିବାକୁ I thoroughly enjoy ଯେତେବେଳେ ତମେ ଅନ୍ ସ୍କ୍ରିନ୍ ଆସ as an actress.
ତାହେଲେ ଏଥର ମୋର ସବୁ ପ୍ରିମିୟର ଶୋରେ ପୁପି ଭାଇ ଆସୁଛନ୍ତି।
You're super. Yes, undoubtedly. And ଆଚ୍ଛା, apart from movies, ତମେ କହିଲ ଖାଇବା ମାନେ ଶୋଇବା, ତମେ ରୋଷେଇ କର କି?
ହଁ, ମତେ ରୋଷେଇ କରିବାକୁ ଭଲ ଲାଗେ and that is one of my favourite work to do. ମତେ ବହୁତ ଭଲ ଲାଗେ ରୋଷେଇ। I enjoy cooking, not that chopping and cutting, only cooking. ମତେ କିଏ ଗୋଟେ ଆସିଷ୍ଟ କରିବା ପାଇଁ ଚପିଂ କଟିଂ କରିଦେବେ ତ ମୁଁ କୁକ୍ କରିଦେବି।
ଦେଖନ୍ତୁ, ତାମାନେ ଆମେ ଜାଣିଲେ ଯେ ରିୟାଙ୍କୁ ରୋଷେଇ କରିବାକୁ ଭଲ ଲାଗେ, ବଟ୍ ତାଙ୍କୁ ଟିକେ ସପୋର୍ଟ ଦରକାର। ଯଦି କିଏ ସପୋର୍ଟ ଦେଇଦେଲେ, she will cook amazing foods, ନାଇଁ କି?
And I'll try to make something, to cook something next time. ଆଉ ସେତେବେଳେ ପୁପି ଭାଇ ସେତେବେଳେ ଗୋଟେ ସ୍ପେଶାଲ ବ୍ଲଗ ବନେଇବେ ସେଇ ଖାଇବାରେ, ଯଦି ଭଲ ଲାଗିଲା ତ।
ଡନ୍। ଏଇଟା ରହିଲା ଯେ ଏଇଟା ଗୋଟେ promise.
I will try, କାହିଁକି ନା ଆମର କଲ୍ ଟାଇମ୍ ବହୁତ ଅର୍ଲି ଦଉଛନ୍ତି, ବଟ୍ କେବେ ବି ହଉ, I will try for sure.
ଠିକ ଅଛି, ଏଇଟା ପ୍ରମିସ ରହିଲା ସମସ୍ତଙ୍କ ପାଖରେ ଯେ ରିୟା ଯେବେ ବି ଟ୍ରାଇ କରିବେ ସେ ଗୋଟେ ବନେଇବା ପାଇଁ, ନହେଲେ ହବ ଯଦି ମୁଁ ଯଦି ଫ୍ରି ଥିବି, I call her and I go and I shoot and specially ଆପଣମାନଙ୍କ ପାଇଁ ଏଇଟା ରହିଲା। ଆଣ୍ଡ ଆକ୍ଚୁଆଲି ମୁଁ ଫିଲ୍ କରେ ରିୟାଙ୍କ ସହିତ ଆମେ ଯେତେବେଳେ ବ୍ୟାକ୍ ଷ୍ଟେଜ୍ କଥା ହଉ, ଖାଇବା ଉପରେ ଟପିକ୍ ଆସିଲେ, she understands food ବହୁତ ବଢିଆ ଭାବରେ, ଖାଇବା କୋଉଟା ଭଲ ଇଏ
ମୁହଁରେ ଗୋଟେ ଅଲଗା ଚମକ ପଳେଇ ଆସେ।
ପଳେଇ ଆସେ। ଆଚ୍ଛା, ଆଉ ଗୋଟେ ଜିନିଷ, ମାନେ ବିଙ୍ଗ ଏ ହିରୋଇନ, ବହୁତ ଜଣଙ୍କର ସ୍ୱପ୍ନ ରିୟା, ବହୁତ ଜଣ ମାନେ ଡ୍ରିମ୍ ଗର୍ଲ is Riya ବହୁତ ଜଣଙ୍କର। ତ ରିୟାଙ୍କର, ଅବଭିୟସଲି, इसमें पूछने वाली बात है, ରିୟାଙ୍କର ଡ୍ରିମ୍ ବୟ କିଏ?
ରିୟାଙ୍କର ଡ୍ରିମ୍ ବୟ କିଏ, ସେଇଟା ହିଁ ମୁଁ ବି ଜାଣିନି। ମୁଁ ବି ଡ୍ରିମ୍ରେ ହିଁ ଦେଖୁଛି, ରିଆଲିଟିରେ ଆସୁନାହାନ୍ତି। କେବେ ଆସିବେ, ଯେବେ ବି ଆସିବେ ସମସ୍ତେ ଜାଣିବେ and there will be celebration, dream ବୟକୁ ପାଇଲେ ରିୟା।
ଆଚ୍ଛା, କ'ଣ ଏକ୍ଜାକ୍ଟଲି ଗୋଟେ ମାନେ ଗୋଟେ ଭଲ ପାର୍ଟନର ଭିତରେ what କ୍ୱାଲିଟିଜ ରିୟା ଖୋଜନ୍ତି, ମାନେ କ'ଣ?
ମୋର ବହୁତ ଡିମାଣ୍ଡସ୍, ମାନେ ଭଗବାନ ବି ଶୁଣିଲେ ମତେ ରାଗିବେ, ତୁ କ'ଣ ଗୋଟେ ପୁଅ ଭିତରେ ଏତେ ଖୋଜୁଛୁ, ମିଳିବେନି, ଚାରି ପାଞ୍ଚଟା ଏକା ସାଙ୍ଗରେ ଦରକାର। But still, first priority is ଭଲ ମଣିଷଟେ ହେଇଥିବେ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ମୋ ମାମା ବାପା, ମୋ ଫ୍ୟାମିଲିକୁ ମୁଁ ଯେତିକି ଭଲ ପାଏ, ସେ ମାନେ ସେ ଟ୍ରାଏ କରିବେ ସେତିକି ଭଲ ପାଇବା ଦବା ପାଇଁ। ମତେ ଟିକେ କମ୍ ହେଲେ ଚଳିବ, ବଟ୍ ମୋ ମା ବାପା ଆଉ ମୋ ଭଉଣୀକୁ ସେତିକି ଭଲ ପାଇବା ଦବା ଦରକାର। ଆଉ ତ ଗୁଡ୍ ଲୁକିଂ ହେଇଥିବ, ଲଭିଂ, କେୟାରିଂ, ସବୁ ଟାଇପ୍ର ହେଇଥିବେ। ତ ଏସବୁ ଡିମାଣ୍ଡ।
ମାନେ ରିୟାକୁ ଯେ ବୁଝିପାରୁଥିବ।
ଟିକେ ସପିଂ କରୁଥିବେ, ବୁଲିବାକୁ ମୋ ଭଳିଆ ଭଲ ପାଉଥିବେ।
ଆଉ ହସଉଥିବେ ଟିକେ।
ହସଉଥିବେ, ଏକ୍ଜାକ୍ଟଲି। ଏଇ ସବୁ ଅଛି ବହୁତ ସାରା।
ଚାଲନ୍ତୁ, ମାନେ ଏବେ ଗୋଟିଏ ଛୋଟ ଝଲକ, ମାନେ ବିହାଇଣ୍ଡ the camera ବା ବିହାଇଣ୍ଡ the scene ରିୟାଙ୍କର କିଛି ଆକ୍ଟିଭିଟିଜ ଅଛି, ଯୋଉଟା ମୁଁ ଅଳ୍ପ ଅଳ୍ପ କରିକି ସୁଟ୍ କରିଥିଲି, ସେଟା ଆଗ ଦେଖିଦବା, ତାପରେ ପୁଣି ଆଉ ଟିକେ କଥା ହବା।
ନୂଆ ଋତୁ, ନୂଆ ମେଘ, ନୂଆ ନୂଆ କି ରଙ୍ଗ।
ଜାଣେ ନା କି ଯାଦୁ କଲୁ, ମୋଠୁ ମତେ ଚୋରେଇ ନେଲୁ, ନିଜକୁ ନିଜେ ଖୋଜେ ମୁଁ।
ଆଖି ବୁଜି ଦେଲେ ତୁ, ତୁ ଆଖି ବୁଜି ଦେଲେ ଖାଲି ତୁ।
ଆଖି ବୁଜି ଦେଲେ ତୁ, ତୁ ଆଖି ବୁଜି ଦେଲେ ଖାଲି ତୁ।
ହଁ, ତୁ।
ଖାଲି ତୁ।
So we are back again and ଆମ ସହିତ ଦେଖନ୍ତୁ, she's there. ଆଚ୍ଛା ରିୟା, ମାନେ ମୁଁ ଜାଣିଛି ବ୍ୟସ୍ତ ତମେ ବି ଅଛ ଆଉ ଆମକୁ ସମସ୍ତେ ଆକ୍ଚୁଆଲି ବ୍ୟସ୍ତ ଅଛୁ।
ଆମେ ସମସ୍ତେ।
ତା ଭିତରେ କେବେ ଫ୍ୟାମିଲି ତରଫରୁ ଅବଜେକ୍ସନ ନଥିଲା ଯେତେବେଳେ ତମେ ଇଣ୍ଡଷ୍ଟ୍ରିକୁ ଆସିଲ?
ମୋ ବାପା, ଆକ୍ଚୁଆଲି ଆମ ଫ୍ୟାମିଲିରେ କେହି ବି ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତିନି। ସମସ୍ତେ ଚାକିରି ବାକିରି ଏଇସବୁ। ଫର୍ଷ୍ଟ ଟାଇମ୍ ଯେହେତୁ ମୁଁ ଏଇ ଲାଇନ୍କୁ ଆସିବାର ଥିଲା, ତ ଆଉଟ୍ ଅଫ୍ କନସର୍ନ ମୋ ବାପା ରାଜି ନଥିଲେ। ଆଣ୍ଡ ମୁଁ ସେତେବେଳେ ପାଠ ପଢ଼ୁଥିଲି ଯେହେତୁ, ତ +2ରେ ପଢ଼ୁଥିଲି, ତ I was very young. ତ ସେଇ ଟାଇମ୍ରେ ସେ ମାନେ ଚିନ୍ତା କରୁଥିଲେ କି ଠିକ୍ ହବ କି ନ ହବ, but now he is the most proud father and ସିଏ ଏବେ ଦେଖିଲେ କି ନା, ମୋ ଝିଅ ଯୋଉ ଲାଇନଟା ଚୁଜ୍ କଲା, ସେଇ ଲାଇନରେ କିଛି ଗୋଟେ ନିଜକୁ ପ୍ରୁଭ୍ କରିଛି ସେ। Now he is very happy.
Okay, ଏଇଟା ଗୋଟେ ଭଲ ପ୍ରାୟ
And my mom, my mother is a consistent support system. ମାନେ ସେ ପୁରା ସବୁବେଳେ ମୋ ସାଙ୍ଗେ ଅଛନ୍ତି। ଆଉ ଆଜି ମୁଁ ଯାହା ବି ଅଛି, ସେଟା only because of my mother's everything, like Support, blessings, ତାଙ୍କର ଆଡ଼ଜଷ୍ଟମେଣ୍ଟସ୍, ଦିପଟେ ଫ୍ୟାମିଲିକୁ ସମ୍ଭାଳିବା, ପ୍ଲସ୍ ମୋତେ ଏଇ ଲାଇନକୁ, because ଆମ ଘର ବାଲେଶ୍ୱରରେ, ତ ବାଲେଶ୍ୱରରୁ ଆସିକି ଏଇଠି ମୋତେ ସମ୍ଭାଳିବା and all, ସବୁ କିଛି, like she is always there for me.
support and blessings. Riya ରାଗି?
ବହୁତ ରାଗିଯାଏ। ବହୁତ କମ୍ ରାଗେ, କିନ୍ତୁ ଯେତେବେଳେ ରାଗେ ବହୁତ ଜୋରେ ରାଗିଯାଏ। That is my weakness, which I am trying to change, ଯୋଉଟା ଭଲ ନୁହଁ ଆକ୍ଚୁଆଲି, ଜମା ବି ଭଲ ନୁହଁ।
ଚାଲନ୍ତୁ, ଆମକୁ ସମସ୍ତେ ୱେଟ୍ କରିଛନ୍ତି ଆଣ୍ଡ ମୁଁ ପୁଣି ଥରେ ଇଏ ଅପରଚ୍ୟୁନିଟି ନେଇକରି ଆଗକୁ ଯେତେବେଳେ ବି ସୁଯୋଗ ମିଳିବ, ପୁଣି ରିୟାଙ୍କ ସହିତ ଗୋଟେ କମ୍ପ୍ଲିଟ୍ ଫୁଲ୍ ଇଣ୍ଟରଭ୍ୟୁ ପୁରା ଆମେ ପ୍ଲାନ୍ କରିବା। For this short interview, thank you so much and I wish all the best for your life, for your career. You're amazing soul. ଆମ ଦର୍ଶକଙ୍କୁ ରିୟା କଣ କହିବେ?
ଏଇଆ କହିବି, ପୁପି ଭାଇଙ୍କ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଆଣ୍ଡ ପୁପି ଭାଇ ଏମିତି ସବୁବେଳେ ମଜେଦାର ଏଣ୍ଟରଟେନିଂ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଆଣୁଥିବେ। ଆଣ୍ଡ I love that ଏଇ ଯୋଉ ଗୋଟେ ଛୋଟିଆ ଚିଟ୍ ଚାଟ୍ ବହୁତ ହି ମଜେଦାର ଥିଲା ଆଉ ଏଇଟାକୁ ଏତେ ସୁନ୍ଦର ଭାବରେ ପୁପି ଭାଇ ହିଁ present, seriously. And thank you so much once again.
Thank you so much. God bless you.
Thank you. Thank you.
Bye bye.